ମୁଁ ଯେତେବେଳେ ଆଜି ସକାଳେ ଘରେ ଥିଲି, ମୋତେ ଆସିକି ଡାକିଲେ, କହିଲେ ଦେଖ ମୋ ଘରେ 3 ଦିନ ହେଇଗଲାଣି ରୋଷେଇବାସ ହେଇପାରୁନି, ଆଣ୍ଠିଏ ପାଣି। ମୁଁ କହିଲି ଇଏ ତ ବହୁତ ଦିନର ସମସ୍ୟା। ତେଣୁକରି ଇଏ ଜିନିଷଟା ଗୋଟେ ଆକ୍ରୋଶମୂଳକ ଭାବନାରେ କରାଯାଇଛି, ଯିଏକି ଆଗରୁ ଥରେ ମଧ୍ୟ ନ୍ୟୁଜ୍ ହେଇଥିଲା ଯେ ବିଗତ 100 ବର୍ଷ ପୂର୍ବରୁ ଇରିଗେସନ୍ କେନାଲ ପାଖରୁ ward number 5, ward number 6, ward number 7, ward number 8, ଏଇ ଯେଉଁ ଜଳଟା ଯେଉଁ ଇରିଗେସନ୍ ବନ୍ଧ କଡ଼ ବାଟେ ଦେଇକି ଆସୁଥିଲା, ସେ ଲଗାଣ ବର୍ଷା ଫଳରେ ହେଉ ବା ଇରିଗେସନ୍ର ପାଣି ହେଉ, ଧାନ ଚାଷ ବେଳେ ଇଏ ପାଣିଟି କ'ଣ ହେଉଥିଲା ନା, ଏଇ ରାସ୍ତା ଆପଣ ଦେଖନ୍ତୁ, ଏଇଠି ବ୍ଲକେଜ୍ ଅବସ୍ଥାରେ ପାଣି ଅଛି। ଏଇଟା ଗୋଟେ ଖାଲ ଜାଗା, ଏଇପଟରେ ଗୋଟେ ସୋଟ ଅଛି, ଏଇପଟେ ଗୋଟେ କଲଭର୍ଟ ଥିଲା, ଯେଉଁଥିରେ କି ବିଗତ 100 ବର୍ଷ ହେଲା ଯେ ଏଇପଟେ ପାଣି ନିଷ୍କାସନ ହେଲେ 100 ଏକର ଚାଷ ଜମିକି ମଧ୍ୟ ପାଣି ଯାଉଥିଲା ଏବଂ ଚାଷ ହେଇପାରୁଥିଲା। ଯାହାକି ଆଜି ଦିନରେ ଯେତେବେଳେ ପାଣିଟା ଯେତେବେଳେ ଲଗାଣ ବର୍ଷା ହେଉ ବା ଯେତେବେଳେ କେନାଲ ଯେତେବେଳେ ଫୁଲ୍ ଭାବରେ ପାଣି ଛାଡ଼ୁଛି, ସେତେବେଳେ କ'ଣ ହେଉଛି ନା ପାଣିଟା ବ୍ଲକେଜ୍ ହେବା ଦ୍ୱାରା ତାଙ୍କ ଘରୁ ଅଟୋମେଟିକାଲି ତଳୁ ଝରିକି ଆଣ୍ଠିଏ ପାଣି ହେଇଯାଉଛି। ଯିଏକି ଏଇପଟେ ଯେଉଁ ସୋଟରେ ଯେଉଁ ଜଳଟା ପ୍ରବାହିତ ହେଉଥିଲା, ତାକୁ ଆକ୍ରୋଶମୂଳକ ଭାବରେ ସେ ସୋଟଟାକୁ ପୋତି ଦିଆଗଲା। ଏବଂ ବହୁବାର ଆ ଉପରେ ଆମେ ତର୍ଜମା ହେଇଛି, ପଞ୍ଚାୟତ ବସିଛି, ବିଭିନ୍ନ କଥା ଗଣ୍ଡଗୋଳ ଯାଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ଏଥରକ କମ୍ ସେ କମ୍ ସମାଧାନ ହେଉ। ଯେମିତି ଗୋଟିଏ ପରିବାର, ତାଙ୍କ ପରିବାର 16-17 ଜଣ, ଆଜି ତାଙ୍କ ଘରେ 3 ଦିନ ହେଲାଣି ରୋଷେଇ ହେଇପାରୁନି, ଠାକୁର ପୂଜା ହେଇପାରୁନି, କଂସା ବାସନ ଥାଳି ତାଟିଆ ଭାସୁଛି, ବୁଝିପାରିଲେ? ପାଖାପାଖି ବି ଏଠି ବସତି ଯେଉଁ ଅଛି, ଏ ପାଣି ନ ଯିବା ଦ୍ୱାରା କେବଳ ଖାଲି ଜଣଙ୍କ ଘରେ ଜଳ ସମସ୍ୟା ନୁହଁ, ପାଖାପାଖି 100 ଏକର ଜଳ ଜମିରେ ଧାନ ଚାଷ ହେଇପାରୁନି, ଯାହାକି ଏକ ନମ୍ବର। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ଆମର ସୋଟ ଥିଲା, ଏଇଟା ଗୋଟେ ବ୍ରିଜ୍ ବି ଅଛି, ସେପଟ ମଧ୍ୟ ଥିଲା, ଏଇଠି ଗୋଟେ ସୋଟ ଅଛି। ଏଇ ବାଟେ ଯେଉଁ ବ୍ଲକେଜ୍ ଯେଉଁ ଆପଣ ପାଣି ଗୁଡ଼ା ସବୁ ଦେଖୁଛନ୍ତି, ବର୍ତ୍ତମାନ ସେଇଟା ଥଳ ଦବ ନାହିଁ। ଯେଉଁ ପାଣି ଅଛି ସେଠି, ସେ ପାଣିଟା ଏଇ ବାଟେ ଦ୍ୱାରା ପାସ୍ କରିବା ଦ୍ୱାରା 100 ଏକର ଚାଷ ଜମି, ଯେଉଁଟା ସୁନାର ଜମି, ଯେ ପାଣି ଅଭାବରୁ ସେପଟରେ ଚାଷ ହେଇପାରୁନି, ଏପଟ ବ୍ଲକେଜ୍ ହେବା ଦ୍ୱାରା ଆଜି ଦେଖନ୍ତୁ ନାହିଁ ନଥିବା ଅବସ୍ଥା। କେବଳ ଗୋଟିଏ ପରିବାର ଭୋଗ କରୁନାହିଁ, ଯାହାଦ୍ୱାରା ଏଣ୍ଟାୟାର 5ଟା ୱାର୍ଡ଼ର ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏ ସମସ୍ୟା ଭୋଗ କରୁଛନ୍ତି। ଆପଣଙ୍କୁ ମୁଁ ଆରଥରକୁ ବି ମଧ୍ୟ କହିଥିଲି, ପ୍ରଶାସନକୁ ଜଣେଇଛି ଯେ ମଠସାହି ଗୋଟିଏ ୱାର୍ଡ଼, ଗୋଟେ ଜେନାସାହି ଗୋଟେ ୱାର୍ଡ଼, ଯେଉଁଠିକି ଅପରିଷ୍କାର ହେଇକି ବର୍ଷ ତମାମ ସେଠି ଶୁଖି ପାରୁନାହିଁ ଏଇ ଗୋଟିଏ ପ୍ରୋବ୍ଲେମ୍ ପାଇଁ। ଆଉ ଆର ବିକଳ୍ପ ବି ମଧ୍ୟ ନାହିଁ। ଆମେ ଥରେ ଚିନ୍ତା କରିଥିଲୁ ଆଜିକି 5 ବର୍ଷ ତଳେ ବନଜିନୀ ପରିଡ଼ା ସରପଞ୍ଚଙ୍କ ପିରିୟଡ଼ରେ, ସେତେବେଳେ ପ୍ରଶାସନ ଆମକୁ ଇରିଗେସନ୍ କେନାଲ ଦେଇକି ଗୋଟେ ପାଇପ୍ ଲାଇନ୍ ସଂଯୋଗ କରିଥିଲେ, ଯେଉଁଟା ମଧ୍ୟ ସଫଳ ହେଲାନି। ଆମେ ସବୁବେଳେ କହୁଥିଲୁ ସେପଟେ ସଫଳ ହେଇପାରିବନି। ଏଇଟା 100 ବର୍ଷର ପାଣି ଜଳ ଯୋଗାଣର ରାସ୍ତା ଥିଲା। ତେଣୁକରି ଆମେ ପ୍ରଶାସନକୁ ବିନମ୍ର ସହିତ ଅନୁରୋଧ କରୁଛୁ, କେବଳ ଗୋଟିଏ ପରିବାର ପାଇଁ ନୁହେଁ, କାହାର ଜଣଙ୍କର ଆକ୍ରୋଶମୂଳକ ଭାବରେ ହେଉ ବା କୌଣସି ଜାଗା ଜମି ଯେମିତି ଯାଉ, କିନ୍ତୁ କମ୍ ସେ କମ୍ ଇଏ ୱାର୍ଡ଼ବାସୀଙ୍କୁ ସରକାର ନିଶ୍ଚିତ ଭାବରେ ସହୃଦୟରୁ ସାହାଯ୍ୟ କରିକି ଏ ପରିବାରକୁ ରକ୍ଷା କରନ୍ତୁ ଏବଂ 100 ଏକର ଚାଷ ଜଳ ଜମିକି ମଧ୍ୟ ରକ୍ଷା କରିବା ସରକାରଙ୍କର ଦାୟିତ୍ୱ। ମୁଁ ସେ ହିସାବରେ ସରପଞ୍ଚ ହିସାବରେ, ରିପ୍ରେଜେଣ୍ଟେଟିଭ ହିସାବରେ ଘାଗରା ଗ୍ରାମ ପଞ୍ଚାୟତ ଆକୁ ବହୁତ ସେନ୍ସିଟିଭ ସହିତ ନେଇ ପ୍ରଶାସନ ପାଖରେ ପହଞ୍ଚେଇବି ଏବଂ ମାନନୀୟ ତହସିଲଦାର ମହୋଦୟ ଚାହିଁଲେ ଆକୁ ଗୋଟିଏ ମିନିଟରେ ଆକୁ ସମାଧାନ କରିପାରିବେ। ଏତିକି।